ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କ ଏସ୍କେଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜହ୍ନିରେ ଏକ ନୂଆ ରେସିପି ବନେଇଛି। ଆପଣମାନଙ୍କୁ ଯଦି ସବୁବେଳେ ଗୋଟେ ପ୍ରକାର ରେସିପି କରିକିରି ଖାଉଛନ୍ତି, ବିରକ୍ତ ହୋଇଯାଉଛନ୍ତି, ତାହେଲେ ଏଇ ରେସିପିକି ଥରେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ଏଠି ତିନୋଟି ଜହ୍ନି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଏଠି ନେବେ। ମୁଁ ଏଠି ଦେଖନ୍ତୁ ଏମିତି କାଟିକିରି ଏଠି ବେସନ ମୁଁ ଗୋଳିକି ନେଇଯାଇଛି। ଆଉ ଏଠି ତେଲ କରେଇ ମଧ୍ୟ ଅଲରେଡ଼ି ବସେଇ ସାରିଛି। ଏଠି ମୁଁ ହଳଦୀ ଲୁଣରେ ଏଠି ଜହ୍ନିକୁ ଭିଜେଇକି ରଖିଥିଲି। ଦେଖନ୍ତୁ, ତା ଦେହରୁ ପାଣି ବାହାରି ସାରିଛି। ଏମିତି ଚିପୁଡ଼ିକି ମସଲାରେ ମୁଁ ଏଇଟା ବେସନ ମସଲାଟା ଗୋଳେଇ ସାରିଲା ପରେ ଆକୁ କ'ଣ କରିବେ, ଏମିତି ଏମିତି ସୋରା ସୋରା କରିକି କାଟିଥିବେ, ତା ସନ୍ଧିରେ ମସଲାଟାକୁ ଭଲ ଭାବେ ଦେଇଦେବେ। ତାପରେ ଆପଣମାନେ ଆକୁ ଭଲ ଭାବେ ଛାଣି ନେବେ। ଏମିତି ଆପଣମାନେ ଦିନେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବାକୁ। ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ନଚେତ୍ ଶୁଖିଲା ଭାତ ସହିତ ଖାଇପାରିବେ, ନଚେତ୍ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। Thank you.